ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ମୁଁ କହିବି ଆପଣମାନେ କେମିତି ନିଜ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣମାନଙ୍କ ରାସନ କାର୍ଡ଼ ହଜିଯାଇଛି କିମ୍ବା ପୋଡ଼ିଯାଇଛି, ଆପଣମାନେ କୌଣସି କାରଣରୁ ପାଉନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେବି। ଆପଣମାନଙ୍କ ଫୋନ୍ରେ ଆପଣମାନେ ଆପଣଙ୍କ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ତା ବି କଲର୍ ପ୍ରିଣ୍ଟ ସହିତ। ତ ଫ୍ରେଣ୍ଡ, ଡେରି କାହିଁକି, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟିକୁ ଆପଣମାନେ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଆପଣମାନଙ୍କୁ ପାଇଁ ଇନଫର୍ମେସନ୍ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଏଥିପାଇଁ କୌଣସି ବି ବ୍ରାଉଜର୍ ଗୋଟିଏ ସିଲେକ୍ଟ କରି ଓପନ୍ କରନ୍ତୁ। ତାପରେ ସର୍ଚ୍ଚ କରନ୍ତୁ food Odisha, FOOD food Odisha, ODISHA, food Odisha ଲେଖି ଆପଣମାନେ ସର୍ଚ୍ଚ କରନ୍ତୁ। ଆପଣମାନେ .in ବି ଲେଖିଲେ ଚଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ସର୍ଚ୍ଚ କରିବା। ତ ଫ୍ରେଣ୍ଡ, ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ପୁରା ପେଜ୍ଟି ଓପନ୍ ହେଇଯାଇଛି, ୱେବସାଇଟ୍ଟି ଓପନ୍ ହେଇଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ସର୍ଚ୍ଚ କରନ୍ତୁ। ଏଣ୍ଡ ଆପଣମାନେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ଅନଲାଇନ୍ ସର୍ଭିସ୍। ଆପଣମାନେ ଏଥିରେ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆଉ ଅପସନ୍ ପଳେଇ ଆସିଛି। ତ ଆପଣମାନେ ପ୍ରଥମ ଅପସନ୍ରେ କ୍ଲିକ୍ କରନ୍ତୁ, ସିଟିଜେନ୍ ସର୍ଭିସ୍। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡ, ଏଥିରେ ଆପଣମାନେ ଦେଖିପାରୁଥିବେ NFSA और ଏଥିରେ ଲେଖା ହେଇଛି SFSS। ତ ଆପଣମାନଙ୍କୁ ଏହା ମୁଁ ଏବେ ବୁଝାଇ ଦେଉଛି। ଯଦି ଆପଣମାନେ 2020 ପୂର୍ବରୁ ଯଦି ଆପଣମାନଙ୍କ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଏଥିରେ କରିପାରିବେ NFSରେ। ଯଦି ଆପଣମାନଙ୍କୁ 2020 ଏବେ ଏଇ ବର୍ଷର ଅଛି, ତାହେଲେ ଆପଣମାନେ SFSS କରିପାରିବେ, କାହିଁକିନା NFSS ହେଉଛି ନ୍ୟାସନାଲ୍ର ଆଣ୍ଡ SFSS ହେଉଛି ଷ୍ଟେଟ୍ର, ଆମ ଓଡ଼ିଶାର। ତ ଫ୍ରେଣ୍ଡ, ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏଥିରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ରେସନ କାର୍ଡ଼ ଲେଖା ହେଇଛି, ତ ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଏବେ ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନଙ୍କୁ ସେଇ ଫୋନ୍ ନମ୍ବର ଦେବାର ଅଛି, ଯେଉଁ ଫୋନ୍ ନମ୍ବରଟି ଆପଣମାନଙ୍କ ରାସନ କାର୍ଡ଼ ସହିତ ଲିଙ୍କ୍ ଅଛି। ଯଦି ରାସନ କାର୍ଡ଼ ସହିତ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଆପଣଙ୍କ ବ୍ଲକ୍ ଅଫିସକୁ ଯାଇକି ଲିଙ୍କ୍ କରେଇ ନିଅନ୍ତୁ। ତ ଫ୍ରେଣ୍ଡ, ଏଥିରେ ଲିଙ୍କ୍ ଥିଲେ ଯାଇକି ଡାଉନଲୋଡ଼୍ ହେବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯେଉଁ ନମ୍ବରଟି ବି ଏଥିରେ ଲିଙ୍କ୍ ଅଛି, ଆପଣମାନେ ସେଇ ନମ୍ବରଟିକୁ ଏଥିରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହି ରଖେ ଯେ ମୋ ନମ୍ବରଟି ଏବେ ଏଇ ନମ୍ବରଟି, ମୁଁ ଯେଉଁ ନମ୍ବରଟି ଦେବି ଏବେ, ସେଇ ନମ୍ବରଟି ଲିଙ୍କ୍ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ତଥାପି ଦେଖି ଚେକ୍ କରି ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ମୋ ନମ୍ବରଟି ଏବେ ଏଣ୍ଟର କରିସାରିଛି। ଆପଣମାନଙ୍କୁ ବ୍ଲର୍ ଦେଖାଯାଉଥିବ। ତ ଫ୍ରେଣ୍ଡ, ଆପଣମାନେ ନମ୍ବରଟି ଦେଇସାରିଲା ପରେ ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। ଏଥିରେ ଡାଉନଲୋଡ଼୍ ରାସନ କାର୍ଡ଼ ଲେଖା ହେଇଛି, ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଯେଉଁ ନମ୍ବରଟି ବି ରେଜିଷ୍ଟର ଥିବ, ଲିଙ୍କ୍ ଥିବ ରାସନ କାର୍ଡ଼ ସହିତ, ଆପଣମାନଙ୍କୁ ସେଇ ନମ୍ବରଟି ଏଥିରେ ଏଣ୍ଟର କରିବାର ଅଛି, କାହିଁକିନା ନହେଲେ ଆପଣମାନଙ୍କ ପାଖକୁ OTP ଆସିବ ନାହିଁ। ତାପରେ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୋ ନମ୍ବରଟି ଏବେ ଲିଙ୍କ୍ ନଥିଲା, ତ ପ୍ଲିଜ୍ ରିସଲ୍ଭ ଫଲୋଇଂ ଏରର୍ ଦେଖାଉଛି। ତ ଫ୍ରେଣ୍ଡ, ଆପଣମାନଙ୍କ ଦେଇସାରିଲା ପରେ ଆପଣମାନଙ୍କୁ ଏଥିରେ 4 ଡିଜିଟ୍ର OTP ଗୋଟିଏ ଆପଣଙ୍କ ନମ୍ବରକୁ ପଳାଇ ଆସିବ ମେସେଜରେ। ତ ଆପଣମାନଙ୍କୁ 4 ଡିଜିଟ୍ ନମ୍ବରଟି ଦେଇକି ସେଥିରେ ଆପଣମାନଙ୍କୁ ସବମିଟ୍ କରିବାର ଅଛି। ସବମିଟ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ତୁରନ୍ତ ଗୋଟେ PDF download ହେଇଯିବ। ତ ଫ୍ରେଣ୍ଡ, ସେଇ PDFଟିକୁ ଆପଣମାନେ ଆପଣଙ୍କ ମୋବାଇଲରେ ଓପନ୍ କରିପାରିବେ ଆଣ୍ଡ ଆପଣମାନେ କୌଣସି ବି ଜେରକ୍ସ ଦୋକାନକୁ ଯାଇ ଆପଣମାନେ ମଧ୍ୟ ତାକୁ କଲର୍ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ଫ୍ରେଣ୍ଡ, ଆଜିର ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ପୁଣି ଆସିବି ଗୋଟିଏ ଫ୍ରେଶ୍ ଏପିସୋଡ଼ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।